ରଞ୍ଜାଗୋଳରେ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ, ହଜାର ହଜାର ଭକ୍ତଙ୍କ ଗହଣରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ରଞ୍ଜାଗୋଳଠାରେ ବୁଧବାରଠାରୁ 5 ଦିନ ବ୍ୟାପୀ ପଞ୍ଚକୁଣ୍ଡୀୟ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଖୁବ୍ ଧୁମଧାମରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆରମ୍ଭ ହୋଇଛି। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତି ଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ସଂଗଠନ ଅନ୍ତର୍ଗତ ସମସ୍ତ ଶାଖାର ମିଳିତ ଆନୁକୂଲ୍ୟରେ ବୁଧବାର ଅପରାହ୍ନରେ କଳାସାଧିବାସ ଯଜ୍ଞମଣ୍ଡପ ପ୍ରତିଷ୍ଠା ସହ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଥିବା ସମୟରେ ଗୁରୁବାର ପ୍ରାତଃରେ ସୂର୍ଯ୍ୟ ପୂଜା ପରେ ନାମ ମଣ୍ଡପରେ ଅଖଣ୍ଡ ନାମଯଜ୍ଞ, ଅଗ୍ନାଧିବାସ ପୂଜା କର୍ମ ରୀତିନୀତି ପୂର୍ବକ ଅନୁଷ୍ଠିତ ହୋଇଛି। ଶୁକ୍ରବାର ରାଜ୍ୟ ବାହାରୁ ମଧ୍ୟ ବହୁ ଭକ୍ତ ଆସି ସମାବେଶରେ ଯୋଗଦେଇ ବିଭୁ କୃପା ଲାଭ କରୁଛନ୍ତି। ଏଭଳି ଭାବେ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି ଏବଂ ଆଗାମୀ 15 ତାରିଖ ରବିବାର କାର୍ଯ୍ୟକ୍ରମ ସମାପନ ହେବ ବୋଲି ଆୟୋଜକଙ୍କ ସୂତ୍ରରୁ ପ୍ରକାଶ।
ମଲ୍ଲିକ। ମୁଁ ଆମ ଘରଟା ହେଉଛି ପେଣ୍ଠପାଳ। ମୋ ଇନ୍ଦୁପୁର କେନ୍ଦ୍ର ଅନ୍ତର୍ଗତ ଆମର ପେଣ୍ଠପାଳ ଶାଖାର ମୁଁ ପ୍ରଭୁଙ୍କର ଆଶ୍ରିତ ଜଣେ କର୍ମୀ। ଆଉ ଇଏ ଯେଉଁ ଯଜ୍ଞଟି ହେଉଛି, ଇଏ ମାଳିକା ପ୍ରମାଣ ଯଜ୍ଞଟି ହେଉଛି, ଯେ କି ଆମେ ଆସିକି ସମସ୍ତେ ଲାଗି ଇଏ ଯଜ୍ଞଟି କେମିତି କ'ଣ ହବ, ତେଣୁ ଆମେ ଆସିକି ସମସ୍ତେ ଇଏ କରିକି ପହଞ୍ଚିକି ଏ କାର୍ଯ୍ୟକ୍ରମ ବାହି ନେଇକି ଠାକୁରଙ୍କର କାର୍ଯ୍ୟ ଆମେ କରୁଛୁ।
ମା ଦେବତା, ମୁଁ ଆସିଛି ରାଉରକେଲାରୁ। ଏଠି ବ୍ରହ୍ମ ଏକାକ୍ଷର ଯଜ୍ଞ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ଡେଲି ହଜାର ହଜାର ଭକ୍ତ ଆସିକି ଏପଟେ ପ୍ରସାଦ ସେବନ କରୁଛନ୍ତି। ଚାରିଟା ମଣ୍ଡପ ତିଆରି ହେଇଛି: ଯଜ୍ଞ ମଣ୍ଡପ, ସତ୍ସଙ୍ଗ ମଣ୍ଡପ, କୈବଲ୍ୟ ମଣ୍ଡପ, ବ୍ରହ୍ମ ଅଣାକ୍ଷର ମଣ୍ଡପ। ହେଲା, ବହୁତ ଭକ୍ତମାନେ ଆସୁଛନ୍ତି, ଏଠି ପ୍ରସାଦ ସେବନ କରୁଛନ୍ତି। ଆଉ ମୁଁ ଏଠି ଏତିକି, ଆମେ ରାଉରକେଲାରୁ ଆସିଛୁ, 5-6 ଦିନ ହେଇଗଲାଣି। ଯେତିକି ଆମେ ପାରୁଛୁ ସେବା କରୁଛୁ। ହେଲା, ଆଉ ପ୍ରତ୍ୟେକ ଚାରିଆଡୁ ଲୋକ ଆସୁଛନ୍ତି ଏଠି, ଭକ୍ତମାନେ ଆସୁଛନ୍ତି ବହୁତ। ଏଇଟା ଯେତେ ଓଡ଼ିଶାରେ ଯଜ୍ଞ ହେଇଛି, ଏଟା ଗୋଟେ ଅଲଗା ପ୍ରକାର ଯଜ୍ଞ। 4 ଦିନର ଆୟୋଜନ କରାହେଇଛି। ଏତିକି ମୁଁ ବକ୍ତୃତା ଶେଷ କରୁଛି।
चावला।
रहने वाले हैं?
मैं पंचकूला से आया हूँ, चंडीगढ़ के पास जो हरियाणा में शहर है, वहाँ से आया हूँ।
क्या बोलेंगे आप, जो जगह आए थे, क्या बोलेंगे?
ये यज्ञ बहुत ही महत्वपूर्ण यज्ञ है। इसमें ब्रह्म एकाक्षर शांति यज्ञ विश्व के लिए हुआ है और इसकी महत्वता हम संसार तो नहीं जानता है ये क्या है। इसके लिए एक स्मरणिका आई थी जब प्रथम बार इसका एकाक्षर का उजागर किया गया था। वो 2001 मई की बात है। वो ठाकुर जी द्वारा यज्ञ हुआ था समा सिमा में। तो उसके बाद यहाँ पर हो रहा है और वो एक अक्षर से ही सब चीज़ों की उत्पत्ति है विश्व ब्रह्मांड में। जैसे ओमकार भी एक अक्षर से ही बना है, उसके बाद में हम भी वहीं से आए हैं, तो वो सारे का महत्व है। और जब हम रूट को यज्ञ करेंगे या रूट पे हम पानी देंगे तो पौधा तो अपने आप ठीक हो जाएगा। उसकी इसीलिए विश्व शांति के लिए यज्ञ किया जा रहा है। तभी मैंने कहा ये बहुत महत्वपूर्ण यज्ञ है। जब तक हम उसको नहीं जानेंगे तो हमें पता नहीं लगेगा। तो उसकी स्मरणिका आई हुई है और उसी ज्ञान को मैंने हिंदी और अंग्रेज़ी में, जो कि उड़िया भाषा में ही है चरम का ज्ञान, उसको हिंदी और अंग्रेज़ी पुस्तकों के माध्यम से मैंने इस विश्व के सम्मुख लाने के लिए चेष्टा कर रहा हूँ। और आज यहाँ आने का मकसद भी ये था कि गुरु भाइयों को उस ज्ञान से या उस पुस्तकों से बता सकूँ, because हमारा युवा समाज जो है, वही जो आगे जा रहा है, वो हिंदी और अंग्रेज़ी ही पढ़ रहा है। हमारी संस्कृति यहाँ उड़िया की आगे जाएगी अगर वो हिंदी अंग्रेज़ी में हम उनको कुछ दे पाएंगे तो। ये हमारी संस्कृति का ही हिस्सा है जो चरम ज्ञान प्रभु जी यहाँ पे दे के गए हैं, वो हम विश्व के सम्मुख लाने की चेष्टा कर रहे हैं।
ଢେଙ୍କାନାଳ ଜିଲ୍ଲାରୁ ବିନୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।